ଆଜି ଏଫଆଇଆର୍ ଦେଲି। ଆଉ ହେଉଛି ମୁଁ ଅପେକ୍ଷା କରିଥିଲି ମାଲିକ ସଂଘ କ'ଣ କହୁଛନ୍ତି। ମାଲିକ ସଂଘକୁ ମୁଁ ଲିଖିତ ଆକାରରେ ଦେଇଥିଲି। କେସ୍ରେ ଯାହା ସବୁ ଘଟଣା ହେଇଥିଲା ମୋ ସହିତ, ମୋତେ ଏମିତି ଶାରୀରିକ ମାନସିକ ଯନ୍ତ୍ରଣା ଦେଇଛନ୍ତି, ଫାଇନାନ୍ସିଆଲି, ଫିଜିକାଲି। ମୁଁ କାହା ନାଁ ନେଇକି କହିପାରିବିନି ହେଉଛି କି ନାହିଁ, ମୁଁ ବି ଦେଖିନି, ଯେହେତୁ ମୋ କ୍ଷେତ୍ରରେ ଘଟିଲା। ନାଣ୍ଡୁ ବାବୁ ଡାଇରେକ୍ଟ ମୋତେ କହିଲେ 14 ଲକ୍ଷ ଟଙ୍କା କରିଥିଲେ। ତାପରେ ଆକ୍ଟିଂ ପରେ ମୋତେ ସେ ଅଫର୍ କରିଥିଲେ ତାଙ୍କ ସହିତ କମ୍ପ୍ରମାଇଜ୍ କରିବା ପାଇଁ, ଯେଉଁଥିରେ ମୁଁ ରାଜି ହେଇନଥିଲି, ଯାହାଫଳରେ କି ସେ ମୋତେ ବିଦା କରିଥିଲେ। ନାଟକ ଆସୁଛି ଆଉ ଖଣ୍ଡଗିରିରେ ସେଟା ପଡ଼ିବ। ବଢ଼ିଆ ବଢ଼ିଆ ନାଟକ ଆପଣମାନଙ୍କୁ ଭେଟି ଦେବାକୁ ଚାହୁଁଛି। ଆଉ ବାକି ରହିଲା, ନାଣ୍ଡୁବାବୁ କହିଥିଲେ କି ଆଇଫୋନ୍ ମୁଁ 4 ଲକ୍ଷ ଟଙ୍କା, ଗରିବ ଝିଅ ଆଇଫୋନ୍ ଧରିଛନ୍ତି, ଦେବେ କହିଛନ୍ତି, ମୋ ବାବାଙ୍କୁ ମର୍ଡ଼ର କରିଦେବେ କହିଛନ୍ତି। ଆଉ ମୁଁ ଆପଣମାନଙ୍କୁ ଏଇଆ ବି କହି ରଖୁଛି ଗଣମାଧ୍ୟମ ସାମ୍ନାରେ, ମୋର ବାପା, ମା, ଭାଉଜ, ଦୁଇଟା କୁନି କୁନି ଛୁଆ ଆଉ ମୁଁ। ମୋତେ ଅଡି BMW ଧରିକି ବୁଲିଥାନ୍ତି, ତାହେଲେ ତ ମୁଁ ଆପଣଙ୍କ ଭଳିଆ ଯାତ୍ରା ପାର୍ଟିକି କିଣି ଦେଇଥାନ୍ତି। ମୁଁ କାହିଁକି ଏଇଠିକି ଆସିଥାନ୍ତି ଆପଣଙ୍କ ପାଖକୁ କାମ କରିବା ପାଇଁ? ଆଇଫୋନ୍ କମ୍ପାନୀ ଖୋଲିଛନ୍ତି ଇଣ୍ଡିଆରେ, ଏପର୍ଯ୍ୟନ୍ତ ଲଞ୍ଚ ହେଇନି ଆଇଫୋନ୍ 15 ପ୍ରୋ ମ୍ୟାକ୍ସ 4 ଲକ୍ଷ ଟଙ୍କା। ଓ ତୁଳସୀ ଗଣନାଟ୍ୟରେ ବୋଧେ ଆପଣ ଆଇଫୋନ୍ କମ୍ପାନୀ ଖୋଲିଛନ୍ତି, ସବୁ ଆସିବା କଥା ସେମିତି ଆସିଛୁ। ଏମାନେ ମୋତେ ପ୍ରେସରାଇଜ୍ କରିଛନ୍ତି ଆଉ ଏ ପୂଜା ନାଁରେ ମିଛ କହିବା ପାଇଁ। ସେ କହିଲେ ସେ ଝିଅକୁ ଗଣମାଧ୍ୟମ ସାମ୍ନାକୁ ଆଣନ୍ତୁ, ସେ ସୁଧା ଯିଏ। ମୁଁ ଆଜି ଏଫଆଇଆର୍ ଦେଲି। ଆଉ ହେଉଛି ମୁଁ ଅପେକ୍ଷା କରିଥିଲି ମାଲିକ ସଂଘ କ'ଣ କହୁଛନ୍ତି। ମାଲିକ ସଂଘକୁ ମୁଁ ଲିଖିତ ଆକାରରେ ଦେଇଥିଲି। ତାଙ୍କର ବାରବାଟୀ ଚାଷ ସେ, ମୁଁ ଏଇଟା ପୁରା ସର୍ଟରେ କହିବି, ଗାଲୁଆଙ୍କର ବାରବାଟୀ ଚାଷ, କିଛି ପାଉନାହାନ୍ତି, କେମିତି ମୋତେ ବ୍ଲେମ୍ କରିବେ? ଏଇ ଦେଖ, ମାଲିକ ସଂଘକୁ ଫୋନ୍ କଲି, ଆମର ସତ୍ୟ ଜେନା ଦାଦାଙ୍କୁ ଯେତେବେଳେ ଫୋନ୍ କଲି, ମୁଁ ଦାଦା କ'ଣ ହେଲା, ମୋ ବିଷୟରେ କ'ଣ ଆପଣ ଷ୍ଟେପ୍ ନେଲେ? 8 ଥିଲା, 8 ତାରିଖ, ଆଉ 5ଟା ପର୍ଯ୍ୟନ୍ତ ମୋତେ ସେ ସମୟ ଦେଇଥିଲେ। ତାଙ୍କର ବୈଠକ ବସିବାର ଥିଲା। ଆଉ ସେ କହିଲେ ଆମେ ନାଣ୍ଡୁବାବୁ ଆସିବେ ଏଇଠିକି, ଆଚ୍ଛା ତୁ ସେଇଆ କର, ଆଉ ତୁ କେସ୍ କର କିମ୍ବା ନ କର, ସେଇଟା ତୁ ଏବେ ଯାହା ଇଚ୍ଛା ତୁ ସେଇଟା କର। ମୁଁ କହିଲି ତାହେଲେ ଠିକ୍ ଅଛି, ତାହେଲେ ତ ଏତେ ଦିନ ୱେଟ୍ କରେଇଲେ।